ରାଜଧାନୀରେ ଦାଦାବଟି ପାଇଁ ବାର ଫ୍ଲୋର ମ୍ୟାନେଜରଙ୍କୁ ଅପହରଣ ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଫ୍ଲୋର ମ୍ୟାନେଜର ମୁଜିବୁର ରେହମାନଙ୍କ ଅଭିଯୋଗ ଆଧାରରେ ଏୟାରଫିଲ୍ଡ ଥାନା ପୋଲିସ 2 ଜଣ ବାଉନ୍ସରଙ୍କୁ ଗିରଫ କରିଛି। ବାର ଚଳାଇବାକୁ ହେଲେ ମାସିକ 50,000 ଟଙ୍କା ଦାଦାବଟି ଦେବାକୁ କହି ସେମାନେ ଅପହରଣ କରିଥିଲେ। ତେବେ ଟଙ୍କା ନ ଦେବାରୁ ତାଙ୍କୁ ମାଡ଼ ମାରି ଛାଡ଼ି ଦେଇଥିଲେ। ଅପହରଣରେ ବ୍ୟବହୃତ ସ୍କର୍ପିଓ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି। ଗତ ଜୁଲାଇ 28ରେ ଏହି ଅପହରଣ ହୋଇଥିଲା। ବାର ଫ୍ଲୋର ମ୍ୟାନେଜରଙ୍କର ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ତ ଏୟାରଫିଲ୍ଡ ଥାନା ପରିସରରୁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ରହୁଛନ୍ତି ଉପସ୍ଥିତ। ଚନ୍ଦନ, ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନେ ବାଉନ୍ସର ବୋଲି ଜଣାପଡୁଛନ୍ତି, ତ କଣ ସେମାନେ ଏଇ ବାରରେ ହିଁ କାମ କରୁଥିଲେ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଉଛି, ପୂର୍ବରୁ ସେମାନଙ୍କର ଆଙ୍କ ସହିତ, ମୁଜିବୁରଙ୍କ ସହିତ କୌଣସି ସେମିତି ସମ୍ବନ୍ଧ ରହିଥିଲା କି, ସମ୍ପର୍କ ରହିଥିଲା କି? ଆଉ ଯଦି ରହିଥିଲା, ତାହେଲେ ଏବେ ଏ ଅପହରଣ ଏବଂ ଏ ଦାଦାବଟି ଆଦାୟ କରିବା ପାଇଁ ସେମାନେ କାହିଁକି ଚାହିଁଲେ?
ଦେଖନ୍ତୁ ସୁନନ୍ଦନ, ପ୍ରଥମ କଥା ହେଉଛି ଯେ କମିଶନରେଟ ପୋଲିସର ଅଭିଯାନ ଆରମ୍ଭ ହୋଇଛି ପାର୍ବଣ ଋତୁ ପୂର୍ବରୁ ଦାଦା ବଟିକୁ ନା। ଏବେ ଦାଦା ବଟି ଯିଏ ବି ମାଗୁଥିବ ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିସିପିଙ୍କର ସିଧାସଳଖ ଭାବେ ନିର୍ଦ୍ଦେଶ ରହିଛି ପ୍ରତ୍ୟେକ ଥାନା ଅଧିକାରୀଙ୍କୁ, ଯୋଉଥିପାଇଁ ଏ ଅଭିଯାନ ଆରମ୍ଭ ହୋଇଛି। ଏବଂ ଏ ଅଭିଯାନରେ ଯଦି ଦେଖିବା ଯେ ପାର୍ବଣ ଋତୁ ପୂର୍ବରୁ ଯୋଉ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଉଛି, ସେ ସ୍ପେଶାଲ ଡ୍ରାଇଭ୍ ଭିତରେ ଏକ ଯୋଉ ରହିଛି ମାମଲା ଜଣାପଡ଼ିଲା ଯେ କଟକ ରୋଡରେ ଥିବା ଏକ ବାରର ମ୍ୟାନେଜର ମୁଜିବୁର ରେହମାନଙ୍କୁ କିଛି ଯୁବକ ଯେଉଁମାନେ ବାଉନ୍ସର ଭାବେ କାର୍ଯ୍ୟ କରନ୍ତି ସେମାନେ ଅପହରଣ କରିଥିଲେ। ଏବଂ ଅପହରଣ ଏଇଥିପାଇଁ ହେଇଥିଲା ଯେ ମାସିକ 50,000 ଟଙ୍କା ଦାଦାବଟି ଦେଲେ ବାର ଚଲେଇବା ପାଇଁ ସେମାନେ କୌଣସି ଅସୁବିଧା କରିବେ ନାହିଁ, ନଚେତ ଯଦି ଦାଦାବଟି ନ ଦେବେ ତେବେ ତାଙ୍କୁ ବାର ଚଲେଇବା ପାଇଁ ଦେବେ ନାହିଁ, ବାର ଚଲେଇ ଦେବେ ନାହିଁ। ଏଭଳି ଅଭିଯୋଗ ଯେତେବେଳେ ଆସିଥିଲା, ଅଭିଯୋଗ ପରେ ପୋଲିସ ତଦନ୍ତ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଯିଏ ମ୍ୟାନେଜର ଅଛନ୍ତି ମୁଜିବୁର ରେହମାନ, ତାଙ୍କୁ ଅପହରଣ କରାଯାଇଥିଲା, 50,000 ଟଙ୍କା ମୁଣ୍ଡ ଜାମିନ ରଖାଯାଇଥିଲା। ଯେତେବେଳେ ତାଙ୍କୁ ପଇସା ଦେବାରେ ସେ ଅସମର୍ଥ ହୋଇଛନ୍ତି, ତାଙ୍କୁ ମାଡ଼ ମାରି ପରବର୍ତ୍ତୀ ସମୟରେ ଛାଡ଼ି ଦିଆଯାଇଥିଲା। ତେବେ ମୁଜିବୁର ରେହମାନ ଆସିକି ଏୟାରଫିଲ୍ଡ ଥାନାର ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କଲା, ସତ୍ୟସତ୍ୟ ଜାଣିଲା ଏବଂ ସେଥିରେ 2 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କାରଣ ଦାଦାବଟିକୁ ନା ଯୋଉ ସ୍ପେଶାଲ ଡ୍ରାଇଭ୍ ଚାଲିଛି ସେଥିରେ 2 ଜଣଙ୍କୁ ଯେତେବେଳେ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ସେତେବେଳେ ସେମାନଙ୍କୁ ଗିରଫ କରିବା ପରେ ଏବେ ସବିଶେଷ ତଥ୍ୟ ଜଣାପଡ଼ିବ ଯେ କାହିଁକି ସେମାନେ ସେଇ ବାରକୁ ଟାର୍ଗେଟ କରିଥିଲେ ଏବଂ ଏମାନେ ବାଉନ୍ସର କଥା କୁହାଯାଉଛି, ଏମାନେ ବାଉନ୍ସର ଭାବେ ସେଇ ବାରରେ କାମ କରୁଥିଲେ କି, ତେବେ ଦାଦାବଟି କାହିଁକି ମାଗିଲେ ଏବଂ ମୁଜିବୁର ରେହମାନ ଯିଏ ରହିଛନ୍ତି ଯୋଉ ମ୍ୟାନେଜର, ତାଙ୍କର ଆଙ୍କ ସହିତ ସମ୍ପର୍କ କଣ? କାହିଁକିନା ଭୁବନେଶ୍ୱରରେ ଅନେକ ବାର ଚାଲୁଛି, ଅନେକ ହୋଟେଲ ଚାଲୁଛି, କାହିଁକି ପର୍ଟିକୁଲାର ଏଇ ବାରକୁ ଟାର୍ଗେଟ କରାଗଲା? ଇଏ କିଛି ସମୟ ଭିତରେ ପ୍ରେସମିଟ୍ କରିକି ଖୁଲାସା କରିବ ପୋଲିସ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ପାର୍ବଣ ଋତୁ ପୂର୍ବରୁ ଇଏ ଯୋଉ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଦାଦାବଟିକୁ ନା, ସେଥିରେ ସିଧାସଳଖ ଭାବେ କୁହାଯାଇଛି, ଅପିଲ ମଧ୍ୟ କରାଯାଇଛି ଯେ କାହାକୁ ଯଦି କେହି ଦାଦାବଟି ମାଗୁଥାନ୍ତି ତେବେ ତୁରନ୍ତ ପୋଲିସକୁ ଜଣାନ୍ତୁ। କାରଣ ଇଏ ପାର୍ବଣ ଋତୁ ସମୟରେ ଅନେକ ସମୟରେ ଦେଖାଯାଇଛି ଯେ ହୋଟେଲ ଖୋଲିବା ହଉ କିମ୍ବା ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ହଉ କିମ୍ବା ଅନ୍ୟାନ୍ୟ ଯୋଉ ରହିଛି ପାର୍ବଣ ଋତୁ ସମୟରେ ଅର୍ଥ କାରବାରକୁ ନେଇ ହଉ, ଦାଦାବଟି ମାଗିବା ବହୁ ପୂର୍ବରୁ ଦେଖାଯାଇଛି, ଯୋଉଥିପାଇଁ।
ଠିକ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଯେତେବେଳେ ଖୁଲାସା ହେବ ଆପଣଙ୍କ ପାଖକୁ ଆମେ ଆସିବୁ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହିତ ଆମ ସହଯୋଗୀ ଚନ୍ଦନ ପାଇକରାୟ ଏୟାରଫିଲ୍ଡ ଥାନା ପରିସରରୁ ସିଧାସଳଖ ଭାବରେ ଉପସ୍ଥିତ ରହିଥିଲେ।